ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆମେ ବର୍ତ୍ତମାନ ବାହାରିଲୁ, ମୋ ଭଉଣୀଙ୍କ ଘରକୁ ଯିବୁ। କେତେ ଦିନ ପରେ ବାହାରିଛୁ, ମନ ଟିକେ ଖୁସି ଅଛି। ଏଠି ଶୁଭମ ବସିଛନ୍ତି, ସାଲୁ ବି ବସିଛନ୍ତି। ସାଲୁ କୁଆଡ଼େ ଗଲେ ମା? ଆଉ ଏଠି ବାପା ବସିଛନ୍ତି। ଟିକେ ସାଙ୍ଗମାନଙ୍କୁ ପ୍ରଣାମ କରିବ ନା, ଜୟ ଜଗନ୍ନାଥ ଆଶୀର୍ବାଦ ଦବ ନା। ଆଉ ଏପଟେ ମା ବସିଛନ୍ତି। ମା ତାଙ୍କର ହାତ ଟେକି ଦେଲେଣି। ତାଙ୍କ ହାତ, ତାଙ୍କ ଚିହ୍ନ ହେଲା ହାତ ଚିହ୍ନ।
ଭୋଟ ଦବ।
ଭୋଟ ଦବ। ଆଉ ସାଲୁର ଚଷମା ଦେଖ, ସେ ପୁରା ବ୍ୟାଟେରୀ ହେଇଯାଇଛନ୍ତି, ପୁରା ବ୍ୟାଟେରୀ। ବାପା, ତମର? ହଁ, ଆମେ ବାହାରି ସାରିଛୁ। ପହଞ୍ଚିଲା ପରେ ଆଉ ଦେଖେଇବୁ କ'ଣ। ପିଲାମାନେ ସେଠି ଶୋଉଥିବେ। ଆଉ ତମେ ମୋମୋ କିଛି କୁହ।
ଆମେ ଯାଉଛେ ନାନୀ ଘରକୁ, କପ୍ତିପଦା କାଳ ଡ୍ୟାମ୍ ଦେଖିବା, ବୁଲାବୁଲି କରିକି ଆସିବା ଆଉ।
ମୋ ବଡ଼ ନାନୀ ଛିଡ଼ା ହେଇଛନ୍ତି। ଆଉ ଏଇଠି ଆମ ରାଜେଶ ଛିଡ଼ା ହେଇଛନ୍ତି, ମୋ ଭଣଜା। ମୁଁ ଶଙ୍କୁନି, ସିଏ ହେଲେ ମୋ ଭଣଜା। ଆଉ ଚଙ୍ଗମଙ୍ଗୁ ତ ଏଠି ବସିଛନ୍ତି। ଆଉ ବାବା ବସିଗଲ? ଏ ସୋଫା ସବୁ ଏଇଥିରେ ନୂଆ ଆସିଛି କି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସିଗଲେଣି, ମୋମୋ ବସିଗଲେଣି ଖାଇବା ପାଇଁ। ଆଉ ସିଏ ଟିକେ ରାଗି ଯାଉଛନ୍ତି, ମୁଁ ତାଙ୍କ ଖାଇବା ଉପରେ ନଜର କରିଦେଉଛି ତ ସେଥିପାଇଁ ସିଏ ରାଗି ଯାଉଛନ୍ତି। ଦେଖିବା, ପ୍ରତିକ୍ରିୟା ନେବା। ଆଉ ପନିର କ'ଣ ଖାଉଛ?
ମଜା ଖାଇନି।
ହେ ମା, ନୁଚେଇ ଦଉଛନ୍ତି ଦେଖ, କାଳେ ମୁଁ ନଜର କରିଦେବି, ନୁଚେଇ ଦଉଛନ୍ତି। ହେ ଭଗବାନ! ଆଉ ଲକି ଖାଇସାରିଲେଣି।
ପୁରା ନଜର।
ଲକି, ତୁ ଖାଇସାରିଲୁ ନା ଲୋ? ହଉ। ପାପା, କ'ଣ ଖାଉଛ? ପଖାଳ ଖାଉଛ ନା? ଗରମ ଭାତ ଖାଇକି ପଖାଳ ଏଇଠି ସଙ୍ଗେ ସଙ୍ଗେ ମତେ ମିଛ ନା? ଆଁ ସାଲ, ତମେ କ'ଣ ଖାଉଛ ଲୋ ମା? ହଁ, ଇଏ ମୋ ଝିଅ, ମୋ ଝିଅ ମିଛ କହିବନି। ଠିକ ଠିକ। ଆଉ ଡାଲମା, ଡାଲି ପକଉଛ? ହୁଁ, ହଉ, ଠିକ ଅଛି ମା, ଚାଲ ଖାଇବା, ଆମେ ବି ଖାଇବା। ଆଉ ତାଙ୍କର ନାନୀ ଡାଲି କରିଛନ୍ତି, ଦହି କୋଡ଼ି, ଶାଗ, ପନିର ତରକାରୀ ଆଉ ବିମ୍ସ ଆଳୁ ଭଜା। ଯାଉ, ମୋ ଆସିବା କଥା ଶୁଣିକି ସିଏ ତାର କରିଦେଇଛି। ଆଉ ହଉ ନାନୀ, ଦେ ଦେ, ସେ ଦେ ଦେ, ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କାଳ ଡ୍ୟାମ୍। ଆଉ ପିଲାମାନେ ସବୁ ଆସିଛନ୍ତି, ଶୁଭମ, ସାଲୁ, ମମୋ ଆସିଛନ୍ତି, ଆଉ ଲକି ଆସିଛନ୍ତି, ରାଜେଶ ଆସିଛନ୍ତି। ଆଉ ଭକ୍ତମାନେ ସବୁ କୁଆଡ଼େ ଆସିଲ?
କାଳ ଡ୍ୟାମ୍ ବୁଲତେ ଆସିଲେ।
ସାଲୁ, କୋଉଠି ଆସିଥିଲ ମା? ସାଲୁ, କୋଉଠି ଆସିଛୁ? ହୁଁ, କେଇଠି ଆସିଛୁ କହୁନୁ ଲୋ ମା। ଏଠି ମାଇଁ ଆଉ ଭାଣିଜୀ, ଲକି ଆଉ ଆମ ଡାଲମା, ମାନେ ଆମ ମିସ୍ ମୋମୋ। କୋଉଠି ଆସିଛୁ ମାମା?
କାଳ ଡ୍ୟାମ୍ ବୁଲତେ ଆସିଛେ।
କାଳ ଡ୍ୟାମ୍। ମାନେ ରାଗିକି କହିଲ ନା ହସିକି କହିଲ ନା ମଜା କରିକି କହିଲ?
ତମେ ଯେଟା ଭାବିପାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେତେ ପାଣି ଅଛି। ପଥର ବନ୍ଧ ଦିଆହେଇଛି, ପାଣି ବିରାଟ ବଡ଼ ଡ୍ୟାମ୍ଟେ ଅଛି। ମାଛ ବି। ଆଉ ଯେଉଁ ଦେଖାଉଛି ସେଠି ଶିବଲିଙ୍ଗ ଭଳିଆ, ସେଇଟା ହେଉଛି ଶମୀ ବୃକ୍ଷ। ସେଠିକି ଆଜି ଆଉ ସମୟ ହେବନି ଯିବା ପାଇଁ। ଦେଖନ୍ତୁ କେତେ ବଡ଼ ଡ୍ୟାମ୍ଟେ ଅଛି, ଆଉ ଆଗକୁ ଅଛି ତାର ଗେଟ୍ଟା ଅଛି। ତ ଗେଟ୍ ପାଖକୁ ଆମେ ବର୍ତ୍ତମାନ ଯିବା, ଦେଖିଲେ ସେଠି କ'ଣ ହେଉଛି ଦେଖେଇବି। ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମେ ଡ୍ୟାମ୍ ପାଖାପାଖି। ପିଲାମାନେ ସବୁ ଚାଲିଛନ୍ତି। କେତେ ପାହାଚ ତଳକୁ, ଉପରୁ ତଳକୁ ଆସିବା ପାଇଁ ପଡ଼ୁଛି। ଏଠି 6ଟା ଗେଟ୍ ରହିଛି, ପାଣି ଅଧିକ ହେଲେ ଛଡ଼ାଯାଏ। ଗୋଡ଼ ବଥା କଲାଣି ନା?
କେତେ ପାଉଛୁ?
ବାପା, ଗୋଡ଼ ବଥା କଲାଣି ନା?
ଲିଙ୍ଗେଶ୍ୱରରୁ ପାଉଛୁ।
ହଁ ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେଟା ଗେଟ୍ ଅଛି। 1, 2, 3, 4, 5, 5ଟା ଗେଟ୍ ଅଛି। ବର୍ଷା ଅତିରିକ୍ତ ହେଲା ମାନେ ଏ ଡ୍ୟାମ୍ ଖୋଲାଯାଏ, ପାଣି ଏ ବାଟେ ବାହାରେ। ଦେଖନ୍ତୁ କେତେ ବଡ଼ ଜାଗା।
ତ ପିଲାମାନେ ବୁଲାବୁଲି କରୁଛନ୍ତି। ଦେଖନ୍ତୁ କେତେ ବଡ଼ ଏରିଆ ଅଛି। ଆଉ ଏପଟେ ବି ଏଠି ମୁଁ ଆସିଲିଣି, 4-5 ଥର ଆସିଲିଣି। ଏଠି ମୋ ଭଉଣୀଙ୍କ ଘର ପାଖର ଡ୍ୟାମ୍ଟା ଅଛି। ଆଉ ଏପଟେ ପାଣି ବାହାରେ। ନୂଆ ବର୍ଷର ପ୍ରବଳ ଭିଡ଼ ଏସବୁ ଜାଗା। ଦେଖନ୍ତୁ କେତେ ପିକନିକ୍ ଟୁରିଷ୍ଟ ଅଛି, ବହୁତ ଭିଡ଼ ହୁଏ ଏପଟେ। ଲକି, ଲକି, ଏଠି କେତେବେଳେ ମାନେ କେଉଁ ଟାଇମ୍ରେ ଭିଡ଼ ହୁଏ ମୋତେ କୁହ ତ?
ନୂଆ ବର୍ଷ ବଡ଼ଦିନରେ ବହୁତ ଭିଡ଼।
ଆଉ କେ ଟାଇମ୍ର?
ମକର ଏଇ ଟାଇମ୍ଟା, ମକର ନୂଆ ବର୍ଷରେ ଭିଡ଼ ହୁଏ ଆଉ।
ଆଉ କେ ଟାଇମ୍?
ପିକନିକ୍ ଫିଷ୍ଟି ଫିଷ୍ଟି। ଆଉ କୋଉ ଟାଇମ୍, ସେଇ ନୂଆ ବର୍ଷ ଟାଇମ୍ରେ ବହୁତ ଭିଡ଼।
ହଁ ନା? ତ ଫ୍ରେଣ୍ଡସ୍, ନୂଆ ବର୍ଷ ଟାଇମ୍ରେ ଏସବୁ ଜାଗା ପ୍ରବଳ ଭିଡ଼। କାଳ ଡ୍ୟାମ୍, ଏ ଡ୍ୟାମ୍ଟାର ନାଁ ହେଉଛି କାଳ ଡ୍ୟାମ୍, କାଳ ପ୍ରୋଜେକ୍ଟ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଉପରକୁ ଯିବା ବର୍ତ୍ତମାନ, କ'ଣ ହେଉଛି ଦେଖିବା ଆଉ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏପଟେ ପାଣି ପୁରା ଭର୍ତ୍ତି ଅଛି। ଆଉ 5ଟା ଗେଟ୍ ଅଛି ଏପଟେ। ଏବେ ପାଣି ଖୋଲାଯିବନି, ଜୋରସେ ବର୍ଷା ହେଲେ ଖୋଲାଯିବ। ଆଉ ବହୁତ ବଡ଼ ଜାଗାଟା। ସେଇଟା ହେଉଛି ଶମୀ ବୃକ୍ଷ। ଆଉ ଏପଟେ ଏତିକି ବୁଲାବୁଲିରେ ଫ୍ରେଣ୍ଡସ୍ ଦେଖନ୍ତୁ ପୁରା ଝାଳେଇ ଗଲାଣି, ପୁରା ଥକିଗଲାଣି ଆମେ ଏତିକି ବୁଲାବୁଲିରେ। ମମ, ଛିଡ଼ା ହୁଅ ନା ଏଠି। ଆମେ ଇଏ କ'ଣ?
ଛିଡ଼ା ହେଇତେ କହିଲ, ମୁଁ ଛିଡ଼ା ହେଇଗଲି।
ଏତିକ ବୁଲାବୁଲିରେ ଆମେ ଥକିଗଲାଣି। ଆମ ମମ
ବୁଡ଼ ବୁଡ଼ ପୁରା ବଥା ହେଇଗଲାଣି।
ହଁ।
ଫୁଟା ତେଲ କରିକି ଘଷିତେ ହବ।
କିଏ ଘଷିଦବ ତମକୁ?
କିଏ ଘଷିବ ସେଟା କହିବାର ତମେ। ମୋ ପୁଅ ମତେ ଘଷିଦବ, ଘଷିଦବ ନା ବାପା? ମୋ ପୁଅ ମତେ ଘଷିଦବ।
ବାପା ରାଜେଶ, ଏଇଟା ତମ ଏରିଆ ବୋଧେ?
ହଁ।
ଆମେ ତ ବଦମାସି କିଛି କରିପାରିବାନି ଆଉ, ନା କ'ଣ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ତଳେ ଗୋଟେ ଅଛି ଗାର୍ଡ଼େନ୍ ଅଛି। ଆଉ ଗାର୍ଡ଼େନର ଫୁଲ ବି ବହୁତ ସୁନ୍ଦର ଦେଖାଯାଉଛି। ସେଠି ବର୍ତ୍ତମାନ ଛାଡ଼ୁନାହାନ୍ତି, ଯେହେତୁ ଟାଇମ୍ ହେଇଯାଇଛି, ଛାଡ଼ୁନାହାନ୍ତି। ଆଉ ଏମାନେ ସବୁ ଥକିଗଲେଣି, ଥକି ଯାଇକି ବସିଯାଇଛନ୍ତି ସବୁ। କ'ଣ କରିବା ଆଉ? ତ କେବେ ବି ଆପଣ ଆସନ୍ତୁ, ଯଦି ଆସିଛନ୍ତି ତ ଜାଣିଥିବେ, ଯଦି ନ ଆସନ୍ତି କେବେ ଆସିକି ବୁଲାବୁଲି କରନ୍ତୁ। ବହୁତ ବଡ଼ ଡ୍ୟାମ୍ ଅଛି। ମମ, କେମିତି ଲାଗୁଛି ଆଜି ଆସିଛ ଏଠି ବୁଲିବା ପାଇଁ?
ବହୁତ ଖୁସି ଲାଗୁଛି। କାଳ ଡ୍ୟାମ୍ ମୁଁ ଦେଖିନଥିନି, ଆଜି ଦେଖିନି ଫାର୍ଷ୍ଟ ଟାଇମ୍।
ହୁଁ?
ଦେଖିନି ଫାର୍ଷ୍ଟ ଟାଇମ୍। ନଣନ୍ଦ ଘର, କିନ୍ତୁ ମୁଁ ଆସିନଥିନି। ଆସିଛି ଢେର ଥର ତାଙ୍କ ଘରକୁ ଆସିଛି ବୁଲତେ, କିନ୍ତୁ କାଳ ଡ୍ୟାମ୍ ବୁଲତେ ଆସିନଥିନି।
ଆସିନଥିଲ?
ଆଜି ଆସିନି, ଖୁସି ଲାଗୁଛି ଆଉ।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ବହୁତ?
ବହୁତ ବହୁତ।
ବହୁତ ମାନେ କେତେ ବହୁତ?
ସେଟା କହି ହବ ନାହିଁ।
ତଥାପି?
କହିନି, ବହୁତ ବହୁତ।
ତଥାପି କେତେ?
ଏତେ।
ଓଜନ କରିବା ନା?
ହୁଁ।
ତ ଫ୍ରେଣ୍ଡ
ପଲା ଆଣ, ଦଣ୍ଡି ଥାକ ଆଣ, ଓଜନ କରିବା।
ଆଉ ଆଚ୍ଛା ମମ, ତମେ ମୋଟା ହବ ନା ମୁଁ ମୋଟା ହେବି କୁହ ତ?
ତମେ ମୋଟା ହବ, ମୁଁ କାହିଁ ମୋଟା ହେମି?
ତମେ ଖାଉନ କି?
ନା ପରା।
ହୁଁ?
ତମେ ତ 2 କୁଇଣ୍ଟାଲ, ମୁଁ ନହେଲେ
50 କୁଇଣ୍ଟାଲ। ତୁମ ମୁଣ୍ଡ ଉପରେ ଏଇଟା ଖସେଇ ଦେବି, ମୁଣ୍ଡ ଉପରେ।
ଖସ।
କାହିଁ ହସୁଛ କାହିଁକି?
ହସୁଛି ଆଉ କିସ?
ହୁଁ?
ହସୁଛି ଆଉ କିସ?
ମତେ ସତ କହିଲ।
ହଁ।
ଧୋକା ଦେବନି ତ?
ନା, ତମେ ଧୋକା ଦେବ।
ନା, ସତରେ ତମେ ମୁଣ୍ଡ ଛୁଇଁକି
ସେ ମୀନାକୁ ପାଇକି।
ନା, ସତରେ ତମେ ମତେ ଧୋକା ଦେବନି ତ?
ହଁ, ଧୋକା ମୁଁ କାହିଁକି ତମେ ପରା କହିଲ ଯେ ମୁଁ ହେଲୁ ଭିକୁ ତ ମୁଁ ହେଲୁ।
ଯଦି ଧୋକା ଦବ ତାହେଲେ ମୁଁ ନାଇଁ, ନାଇଁ। ସତରେ ମତେ ଧୋକା ଦବନି ତ? ନା, ସତରେ ତମେ ଯଦି ଧୋକା ଦବ, ମୁଁ କାନ୍ଦି କାନ୍ଦିକି ନା
ମୁଁ ଧୋକା ଦେମି? ତମେ ଧୋକା ଦବ, ସିଏ ତମର ସିଏ ଅଛି।
Please. ପ୍ଲିଜ୍, ମୋତେ ଧୋକା ଦେବନି। ମୋ ମୁଣ୍ଡ ଛୁଇଁକି କହିଲ।
ନା, ମୁଁ କାହିଁକି?
ମୋ ମୁଣ୍ଡ ଛୁଇଁଲ।
କାହିଁକି?
ଦେଖନ୍ତୁ, ଇଏ ମୋତେ ଧୋକା ଦେବ ବୋଲି କହୁଛି, କ'ଣ କରିବି?
ଧୋକା ଦେଇଦେବି, ପୁଣି ଟାଣି ଆଣିବି।
ଆଚ୍ଛା, ଧୋକା ଦିଅ, କିଛି ମୋର ଟେନସନ୍ ନାହିଁ। କିନ୍ତୁ କାଲୁଆ ଇଞ୍ଜେକ୍ସନ୍, ଟିଟାନେସ୍, ସିଲେଇ ଏଗୁଡ଼ା ମୋର ଯେମିତି ନ ହବ, ସେଇଭଳିଆ ଧୋକା ଦିଅ ମୋତେ। ବରଂ ଭାଙ୍ଗି
ଏଉଠୁ ଫାଳ ହେଇଛି।
ନା, ବରଂ ଭାଙ୍ଗିକି ମୋର ଚୁନା ଚୁନା ହେଇଯାଉ, କିଛି ଟେନସନ୍ ନାହିଁ। କିନ୍ତୁ ତମେ ସେଇ ସବୁ ଡାକ୍ତରଖାନା ଯେମିତି ମୁଁ ନ ଯିମି ସେଇଆ କର।
ସେଇଭଳିଆ କାମ ମୁଁ ଧୋକା ଦେବି, ମୁଁ ୟାର ଧୋକା ଦେଇକି
ତ ଫ୍ରେଣ୍ଡସ୍, କ'ଣ କରିବି କୁହନ୍ତୁ?
ସେଇଟା
ଟିକେ ଡ୍ୟାନ୍ସ କର।
ବିନ୍ଧିଲାଣି ଜାଣିଛୁ ନା?
ଟିକେ ଡ୍ୟାନ୍ସ କର। ଏଇଟା କୋଉ ପ୍ରକାର ଡ୍ୟାନ୍ସ ଅଛି?
ମରାଠୀ ଡ୍ୟାନ୍ସ।
ହୁଁ?
ମରାଠୀ।
ମରାଠୀ।
ଯାହା ଭାବିବ।
ତମ ଘର କିସ ମହାରାଷ୍ଟ୍ର ନା କ'ଣ?
ମତେ ତ ଡ୍ୟାନ୍ସ ଆସେ ନାହିଁ, ସେଇଟା ପାଇଲି, ସେଇଟା ନାଚିଦେବି।
ଆଚ୍ଛା, କିଛି ବି ଟିକେ ଆକ୍ଟିଂ କର।
ମତେ ନାଚ ଆସେ ନାହିଁ, ତମେ ଯଦି ଶିଖେଇଦବ ତାହେଲେ ମୁଁ ନାଚିବି। ଶିଖେଇବ ନା ତମେ?
ହୁଁ?
ତମେ ଶିଖେଇବ ନା?
ନାଇଁ, ମୁଁ ଶିଖେଇବିନି।
ଡ୍ୟାନ୍ସ କରୁଛ ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୁଲାବୁଲି ସରିଗଲା ସବୁ, ଆଉ ଏବେ ବାହାରିଲୁ, ଘରକୁ ପଳେଇ ଯିବୁ। ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଆଉ କ'ଣ କରିବୁ? ତ ଆଜି ରହୁଛୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ରହୁଛୁ। ଜୟ ଜଗନ୍ନାଥ। ଏଇ ସମସ୍ତେ ଜୟ ଜଗନ୍ନାଥ କହିଦିଅ। Love you all.
Jay Jagannath କହିଦେ।